ନଈ ମଝିରେ ଫସିଲେ ଛେଳି ଓ ମଣିଷ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବାବୁରିଆ ଗାଁ ନିକଟ ତେଲ ନଦୀଠାରେ। ନଦୀର ପାଣି ହଠାତ୍ ବୃଦ୍ଧି ପାଇବା କାରଣରୁ ଦୁଇ ଜଣ ବ୍ୟକ୍ତି ଏବଂ 24ଟି ଛେଳି ଫସି ଯାଇଥିଲେ। ଚନ୍ଦାହାଣ୍ଡି ଅଗ୍ନିଶମ ବାହିନୀ ତୁରନ୍ତ ଯାଇ ଫସିଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ। ଘଟଣାରେ ଫସିଥିବା ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ବାବୁରିଆ ଗାଁର ଜୟଲାଲ ନାଗେଶ ଏବଂ କୁଞ୍ଜବିହାରୀ ମଟିଆ। ସେମାନେ ସକାଳ ସମୟରେ ଛେଳିଙ୍କୁ ଚରାଇବା ପାଇଁ ନଦୀର ଅନ୍ୟ ପାର୍ଶ୍ୱକୁ ନେଇଯାଇଥିଲେ। ଅପରାହ୍ନରେ ଛେଳି ଚରାଇ ଫେରିବା ସମୟରେ ନଦୀ ପାର କରୁଥିବା ବେଳେ ହଠାତ୍ ନଦୀ ପାଣିର ସ୍ତର ବୃଦ୍ଧି ପାଇବା କାରଣରୁ ସେମାନେ ଫସି ଯାଇଥିଲେ ଏବଂ ନଦୀ ମଝିରେ ଥିବା ଏକ ଢେପ ସ୍ଥାନରେ ଅଟକି ରହିଥିଲେ। ଏ ସମ୍ପର୍କରେ ଗ୍ରାମବାସୀ ଅଗ୍ନିଶମ ବାହିନୀକୁ ଜଣାଇବା ପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣ ଏବଂ ଛେଳିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଅଗ୍ନିଶମ ବାହିନୀର କର୍ମଚାରୀ ନାରାୟଣ ସାହୁ, ଅନନ୍ତ ପଟେଲ, ଗିରିଧର ଡଣସେନା, ତୁଳସୀରାମ ରାଣା, ରାଜପ୍ରସାଦ ସାହୁ ଏବଂ ଅନୁଜ କୁମାର ସାହୁ ଉଦ୍ଧାର କାର୍ଯ୍ୟ କରିଥିଲେ। Bureau report, News 24, Nabarangpur.